Hello friends, welcome back to Nabajyoti Educare. ଆଶା କରୁଛି ସମସ୍ତେ ନିଶ୍ଚିତ ରୂପେ ନିଜର ଜୁନିୟର ଟିଚର ପାଇଁ ପ୍ରିପାରେସନ୍ ଜାରି ରଖିଥିବେ। ତେବେ ସେଇ ଜୁନିୟର ଟିଚର ରିକ୍ରୁଟମେଣ୍ଟ ବାବଦରେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ସାମ୍ନାକୁ। ଯେମିତିକି ସମସ୍ତେ ଆମେ ଜାଣିଛନ୍ତି ଯେ ଜେଟି ରିକ୍ରୁଟମେଣ୍ଟ ବର୍ତ୍ତମାନ ସବୁଠାରୁ ଜରୁରୀ। ବର୍ତ୍ତମାନ ଆମ ଓଡ଼ିଶା, ଯଦି ଓଡ଼ିଶାରେ ଚିନ୍ତା କରିବା, ତାହେଲେ ନିହାତି ଓଡ଼ିଶାରେ JT recruitment, that means junior teacher recruitment ନିହାତି ଦରକାର। ତେବେ ସେଇ ଉପରେ ବର୍ତ୍ତମାନ ଫାଇନାନ୍ସ ଡିପାର୍ଟମେଣ୍ଟର ଗୋଟେ ଲେଟର୍ ଇସ୍ୟୁ ହେଇଛି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ରହିଛି। ଦେଖନ୍ତୁ ଯେ ଜେଟି ରିକ୍ରୁଟମେଣ୍ଟ ପାଇଁ ଆସିଯାଇଛି। ଦେଖନ୍ତୁ, "Junior teacher recruitment must be given importance in the upcoming budget because there has been no recruitment in the last 5 years, whereas thousands of posts are lying vacant in elementary schools." ତ ଏଇ ଗୋଟିଏ ସେଣ୍ଟେନ୍ସ ଆମକୁ ସ୍ପଷ୍ଟ କହିଦେଉଛି ଯେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ବି ଆୱେୟାର ଅଛି ଯେ there has been a huge number of vacancies in elementary schools of Odisha. ଆମ ଓଡ଼ିଶା ଏଲିମେଣ୍ଟାରୀ ସ୍କୁଲ ମାନଙ୍କରେ ବହୁତ ହି ପୋଷ୍ଟ ବାକି ରହିଛି, ଯାହାକି ଖୁବ୍ ଶୀଘ୍ର, that is 2023 ମସିହା ମଧ୍ୟରେ ରିକ୍ରୁଟମେଣ୍ଟ ନିଶ୍ଚିତ ରୂପେ ଆସିବ। ତେଣୁ ସମସ୍ତେ ନିଜର ପ୍ରିପାରେସନ୍ ଜୋରଦାର କରିକି ରଖନ୍ତୁ ଏବଂ ନିଜକୁ ଫୁଲି ପ୍ରିପେୟାର୍ଡ଼ କରି ରଖନ୍ତୁ ଆଗାମୀ ଜେଟି ରିକ୍ରୁଟମେଣ୍ଟ ପାଇଁ। Budget for re-engagement of 5,000 school coordinators in different schools in Odisha. ଏଟା ତ ପ୍ରତ୍ୟେକ ବର୍ଷ ବାହାରୁଛି, ଜାଣିଛନ୍ତି। ତେବେ ଟିଚର୍ସ ଇନ୍ ଏଲିମେଣ୍ଟାରୀ, ଆମ ପାଖରେ ବର୍ତ୍ତମାନ ଏଇ ଚିଠିର ଗୋଟିଏ ମାତ୍ର ଲାଇନ୍ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ଖୁସି ଖବର ଇଏ ଯେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ଖୁବ୍ ଶୀଘ୍ର ଆମ ସାମ୍ନାକୁ ଆମେ ଦେଖିବାକୁ ପାଇବା ଏଇ 2023 ମସିହା ମଧ୍ୟ, ମାନେ maybe 1 or 2 month ଭିତରେ, ଏଇ 2-3 ମାସ ଭିତରେ ଆମେ ନିଶ୍ଚିତ ରୂପେ ଆମ ସାମ୍ନାରେ ଜେଟି ରିକ୍ରୁଟମେଣ୍ଟ ଦେଖିବା। ଯଦି ସେକେଣ୍ଡ କଥା କହିବା, ସେକେଣ୍ଡରେ ଆମ ସାମ୍ନାରେ ଅଛି ଇଏ ଗୋଟେ ଚିଠି, ଯାହାକି Government of Odisha SC and ST Development M&BCW Department, ଯେଉଁଟାକି 4th ଫେବୃଆରୀରେ ଇସ୍ୟୁ ହେଇଥିଲା ଏଇ ଚିଠିଟି, submission of vacancy position of teacher against different recruitment quota in SSD schools regarding. ତେବେ ଯେଉଁ SSD ସ୍କୁଲର ରିକ୍ରୁଟମେଣ୍ଟ ନିକଟ ଅତୀତରେ ଆମେ ସବୁ ପରୀକ୍ଷା ଦେଇଛନ୍ତି ସମସ୍ତେ, ତ ସେଇ SSD recruitment ଖୁବ୍ ଶୀଘ୍ର ପୁଣି ଥରେ ଆସିବାକୁ ଯାଉଛି ଯେ ଡିପାର୍ଟମେଣ୍ଟ ଅଲରେଡ଼ି ଚିଠି କରିକି ପଠାଇ ସାରିଛି ଓଡ଼ିଶାର ଅଲଗା ଅଲଗା ଯେଉଁ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରମାନଙ୍କୁ ଯେ କେତେ ଭ୍ୟାକେନ୍ସି ଅଛି, ସେ ଭ୍ୟାକେନ୍ସି ରିପୋର୍ଟ ଦେବା ପାଇଁ, ଖୁବ୍ ଶୀଘ୍ରରୁ ଶୀଘ୍ର ଦେବା ପାଇଁ, ଯାହାକି "You are therefore requested to submit the information 28 February 2023." ତ ଏଇ ମାସ 20 ତାରିଖ ସୁଦ୍ଧା ସେ ରିପୋର୍ଟ ଦେବେ। ତାମାନେ ଏଇଥିରୁ ଆପଣ ଅନୁମାନ ଲଗାନ୍ତୁ ଯେ କେତେ ତତ୍ପର ଅଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପାଇଁ। ଆଉ ନିଶ୍ଚିତ ରୂପେ ଆମର ଯେଉଁ ଭାଇ ଭଉଣୀମାନେ ଦିନ ରାତି ଏକ କରି ରିକ୍ରୁଟମେଣ୍ଟ ପାଇଁ ଲାଗି ରହିଛନ୍ତି, ତାଙ୍କ ପାଇଁ ନିଶ୍ଚିତ ରୂପେ ଆମେ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେବା ଏବଂ ଖୁବ୍ ଶୀଘ୍ର ରିକ୍ରୁଟମେଣ୍ଟ ଆସୁ, ଏହା ମଧ୍ୟ ଭଗବାନଙ୍କ କତିରେ ପ୍ରାର୍ଥନା କରିବା ଆଉ ନିଜର ପ୍ରିପାରେସନ୍ ଆମେ ଜାରି ରଖିବା, ଯାହାକି ଦୁଇ ଦୁଇଟି ରିକ୍ରୁଟମେଣ୍ଟ ଆମେ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି ଯେ SSD ସ୍କୁଲରେ କେତେ ରିକ୍ରୁଟମେଣ୍ଟ ଅଛି। ଆଉ ଯଦି କହିବା ଜୁନିୟର ଟିଚର କଥା, ଜୁନିୟର ଟିଚରରେ ତ ହ୍ୟୁଜ୍ ଭ୍ୟାକେନ୍ସି ଅଛି, ଯାହାକି ଫାଇନାନ୍ସ ଡିପାର୍ଟମେଣ୍ଟ କହୁଛି, ଦେଖୁଛନ୍ତି। ତ ନିଶ୍ଚିତ ରୂପେ ଖୁବ୍ ଶୀଘ୍ର ଆମ ସାମ୍ନାରେ ରହିବ ଜେଟି ରିକ୍ରୁଟମେଣ୍ଟ। ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଅଧିକରୁ ଅଧିକ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ନିଜ ମୋବାଇଲରେ ପ୍ରଥମେ ପାଇବା ପାଇଁ। ଭେଟ ହେବ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ଖୁସି ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।